Current affairs February 25, 2023. CP ରାଧାକ୍ରିଷ୍ଣନଙ୍କୁ କେଉଁ ରାଜ୍ୟର ରାଜ୍ୟପାଳ କରାଯାଇଛି? ଝାଡ଼ଖଣ୍ଡ ରାଜ୍ୟର। Advanced drone air traffic management system କାହା ଦ୍ୱାରା ଉଦ୍ଘାଟିତ ହୋଇଛି? ନୀତିନ ଗଡ଼କରୀ। କେଉଁ ରାଜ୍ୟ ସରକାର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ବଜେଟରେ ଦେୟମୁକ୍ତ କରିବାକୁ ଯୋଜନା ଉପସ୍ଥାପନ କରିଛନ୍ତି? ରାଜସ୍ଥାନ। ଲୋକପ୍ରିୟ କଳାକାର BKS ବର୍ମାଙ୍କର ଦେହାନ୍ତ ହୋଇଛି। ତାଙ୍କୁ କେଉଁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଲଳିତ କଳା ଏକାଡେମୀ। ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ କେଉଁ ଦେଶ ଏକତ୍ର ସାଇବର ସୁରକ୍ଷା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି? America. The end. Thank you for watching this video.